ଚାକିରି କରାଇଦେବା ନାଁରେ ଠକେଇ। କଟକର ଏକ କନସଲଟାନ୍ସି କମ୍ପାନୀ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛି। ସୋଲାର କମ୍ପାନୀର ଜଣେ ଏଜେଣ୍ଟ ଗାଁରେ ରହୁଥିବା ବେକାରଙ୍କୁ ବିଦେଶରେ ଚାକିରି କରାଇଦେବାକୁ କହି 17,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ନେଇଥିଲେ। 5 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ନା ଚାକିରି ମିଳୁଛି ନା ଟଙ୍କା ଫେରି ପାଉଛନ୍ତି। ଏନେଇ ବାଦାମବାଡ଼ି ସ୍ଥିତ ଉକ୍ତ କମ୍ପାନୀରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଟଙ୍କା ଫେରାଇବାକୁ ଅଡ଼ି ବସିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀର ମୁଖ୍ୟ। ସେ କହିଛନ୍ତି, ତାଙ୍କ କମ୍ପାନୀ ନାଁରେ ଆଉ କିଏ ଟଙ୍କା ନେଇ ତାଙ୍କୁ ବଦନାମ କରୁଛି। ଟଙ୍କା ନ ମିଳିବାରୁ ଶେଷରେ ନିରାଶ ହୋଇ ବାଦାମବାଡ଼ି ଥାନାରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି।
ଯିବା ପାଇଁ କହିଲେ, ଭିଜା ନ ଆସିବା ପୂର୍ବରୁ 15,000 ଦିଅ, କାଗଜପତ୍ର ବନା ହେବ, ତାପରେ ଭିଜା ଆଇଲେ ତମେ ଆଉ 35,000 ଦେବ, ତାପରେ ଯିବ ଫ୍ଲାଇଟ୍ରେ। ଆଉ ଆମେ ସେଇଠୁ ଦେଇଦେନୁ। କହିଲା, ଆମେ କହିଲୁ ବି ଏଜେଣ୍ଟକୁ ଆମେ ଚିହ୍ନିନା। କହିଲା, ଏଜେଣ୍ଟକୁ ନ ଚିହ୍ନିଲେ ମୋତେ ଚିହ୍ନିନା, ମୋ ଅଫିସ୍ ଚିହ୍ନିନା? ତମେ ଯେଉଁଠି ପାସପୋର୍ଟ ଦେଇଛ, ଯେଉଁ ଲୋକ ତମକୁ ନେଇକି ଯାଇ, ତା ମ୍ୟାନେଜର ନେଇକି ଯାଇ, ତମେ ଆସିକି ଏଇଠି ଧାରଣା ଦେବ, ପଇସା ଗୁଣ୍ଡା ପାଇଯିବ।
ସେଭଳିଆ କିଛି ରିପୋର୍ଟ ନାହିଁ ଯେ ଆମେ କାହାର ବି ପଇସା ଯଦି ନେଇଥାନ୍ତୁ, ଆମେ ରିସିପ୍ଟ କାହାକୁ ବି ଦେଇଥାନ୍ତୁ। ଆମେ ସେଇଭଳି କାହାଠୁ ପଇସା ନେଉନୁ କି ସେଭଳିଆ ଯଦି କିଏ ନେଇଥିବ ହେଲା ପିଲା ବି ସେଟାକୁ ମାନେ ସେମାନଙ୍କୁ ନ ଦେବା ଦରକାର। କାରଣ ସେମାନେ ଦେବା ଦ୍ୱାରା ମାର୍କେଟରେ ଇଏ ସବୁ ଦୂଷିତ ହେଉଛି ନା, ମାର୍କେଟଟା ଦୂଷିତ ହେଉଛି। ଲୋକଙ୍କୁ ଭୁଲ ଇନଫର୍ମେସନ୍ କହି ଲୋକମାନେ ଦେବା ପୂର୍ବରୁ 10 ଥର ଚିନ୍ତା କରିକିରି ଅଫିସରେ ଜଣେଇକିରି ନିହାତି ଦେବା ଦରକାର।